ଆମ ରାଜ୍ୟ ସରକାରଙ୍କ ଯୋଜନା ମାଳମାଳ, କାମ ସବୁ ଦୁର୍ବଳ। ଏହା ଏ ଜାଗାର ହେଉଛି ସ୍ଥାନୀୟ ନାମୀକରଣ ଚୁଙ୍ଗୁଡ଼ିଆ ନଈ। 1980ରୁ 2010 ପର୍ଯ୍ୟନ୍ତ ଏ ନଈରେ ବାରଙ୍ଗ ବ୍ଲକ ଆଉ କଣ୍ଟାପଡ଼ା ବ୍ଲକର ଅଧିବାସୀମାନେ ସ୍ନାନ ଶୌଚ କରୁଥିଲେ। ଏ ପାଣି ନେଇକି ପାନୀୟ ଜଳ ବ୍ୟବହାର କରୁଥିଲେ। ଲକ୍ଷାଧିକ ଲୋକ ଏଥିରୁ ମାଛ ଧରିକି ଜୀବିକା ନିର୍ବାହ କରୁଥିଲେ। ଆଉ ଦୁଇଟି ବ୍ଲକର ନିର୍ଦ୍ଦିଷ୍ଟ କେଇଟା ପଞ୍ଚାୟତ ମାଛ ଧରିବା ପାଇଁ ନିଲାମ କରିକି, ପଞ୍ଚାୟତ ଦ୍ୱାରା ନିଲାମ କରିକି ରାଜସ୍ୱ ଆୟ କରିଛନ୍ତି। 2010 ପର୍ଯ୍ୟନ୍ତ ଏ ପାଣି ପୁରା କାଚ କୁଣ୍ଡଳ ଭଳି ଥିଲା। ଆକୁ ଲୋକମାନେ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲେ ବି। 2010ରୁ ଏକଛତ୍ରୀୟ ଶାସନ ଭଳି ଯେତେବେଳେ ହେଇଗଲା, ଏ ନଈର ଅବସ୍ଥା ଦଳ ପରିପୂର୍ଣ୍ଣ ହେଲା। ବିଷାକ୍ତ ସାପ ରହିଲେ, ମଶା ବଂଶ ପ୍ରାଦୁର୍ଭାବରୁ ଏ ଏରିଆରେ ଅନେକ ଦୁରାରୋଗ୍ୟ ଜ୍ୱର ବ୍ୟାପିଗଲା। 2017 ମସିହାରେ ଏଇଟା ଡ୍ରେନେଜରେ ନାମୀକରଣ ହେଇ କୋଟି କୋଟି ଟଙ୍କା ବ୍ୟୟବରାଦ ହେଇ ସଫେଇ ହେଇଛି ବୋଲି କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କିନ୍ତୁ ସଫେଇ ତ ହେଲାନି ନା ସେ ବିଭାଗର ଅଧିକାରୀ କିଏ, ତାଙ୍କ ପାଦ ଚିହ୍ନ ଏଠି ପାଇନୁ। ଯାହା ହଉ, ପର ମୁହୂର୍ତ୍ତରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ ନମ୍ବର ପାଇ ବାରମ୍ବାର ଯୋଗାଯୋଗ କଲେ। ଏବେ ହେବ, କେବେ ହେଉଛି ଦେଖିବା, ଏହିପରି ଅବାଞ୍ଛିତ ଉତ୍ତର ମିଳେ। ମାନ୍ୟବର ଜିଲ୍ଲାପାଳ କଟକଙ୍କୁ ମାର୍ଚ୍ଚ 12ରେ ଲିଖିତ ଦରଖାସ୍ତ କରିଛୁ। ନା ଜିଲ୍ଲାପାଳଙ୍କ ଦ୍ୱାରା ତଦନ୍ତ ହେଇଛି, ନା ସଫେଇର ବିଧି ବ୍ୟବସ୍ଥା କରାଯାଇଛି। ଏହା ଯଦି କଟକ ଭୁବନେଶ୍ୱର 30 କିଲୋମିଟର ଦୂରରେ ଏ ଅବସ୍ଥା, ତାହେଲେ ଏ ଶାସନର ଭିତରେ ଯେଉଁ ଉପାନ୍ତ ଅଞ୍ଚଳ ଅଛନ୍ତି ସେମାନଙ୍କ ଅବସ୍ଥା କ'ଣ ଥିବ? ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କୌଣସି ଲୋକ ଆସି ଯଦି ଦେଖନ୍ତେ ଏ କେଉଁ ଅବସ୍ଥାରେ ଏ ନଈଟି ଅଛି, ଏଥିରେ କେତେ ଟଙ୍କା ବ୍ୟୟବରାଦ ହେଇଛି, ଆଉ ବାସ୍ତବ କାମ ହେଇଛି କି ନାହିଁ। ଯଦି ଇଏ ଗୋଟିଏ ଯୋଜନା ଆପଣଙ୍କର ଏହିପରି, ଆପଣ ଚାଷୀଙ୍କ ପାଇଁ ଅନେକ ଯୋଜନା କରିଥାନ୍ତି, ସେ ଯୋଜନା ଗୁଡ଼ା ସବୁ କାଗଜରେ ରହିଥିବ, ବାସ୍ତବରେ କେଉଁଟା କାମ ହୋଇନଥିବ। କୋଟି କୋଟି ଟଙ୍କା ଏଇ ନଈ ବା ଡ୍ରେନେଜ୍ ଉପରେ ଯଦି ସଫେଇରେ ବ୍ୟବହାର ହେଇକି ନଷ୍ଟ ହେଇଛି, ଦୁର୍ନୀତି ହେଇଛି, ତାହେଲେ ସାରା ରାଜ୍ୟରେ କେତେ ହେଇଥିବ ଡ୍ରେନେଜ୍ରେ ଆଉ ନଈରେ, ତା ସାଧାରଣ ଓଡ଼ିଶାବାସୀ ଚିନ୍ତା କରିବେ। ଚାଷୀ ନାଁରେ ଠକିବା, ଲୁଟିବା, ଭଣ୍ଡିବା ଏ ସରକାରର ଚିରାଚରିତ୍ର ଜନ୍ମଗତ ଲକ୍ଷଣ। ଚାଷୀକୁ ଲୁଟିବା, ଭଣ୍ଡିବା ଶିଖିଛନ୍ତି ଏ ସରକାର, ଆଉ ଅଶିକ୍ଷିତ କରି ଦାଦନ ଖଟିବା ଏ ସରକାର ହେଉଛି ମୂଳ ଲକ୍ଷ୍ୟ। ଚାଷୀ ପିଲା ଦାଦନ ଖଟିବ, ଏ ସରକାର ଖୁସିରେ ଶୋଇବ।